ମା_ମାନେ_ପରିବର_ଶକ୍ତି, ସମାଜର_ଶକ୍ତି। 1992ରେ ବିଜୁ ବାବୁ ମା ମାନଙ୍କୁ ରାଜନୈତିକ ସଶକ୍ତ କରିବା ପାଇଁ ନିଷ୍ପତ୍ତି ନେଇ ପଞ୍ଚାୟତରେ 33% ସ୍ଥାନ ସଂରକ୍ଷଣ କରିଥିଲେ। ସରକାରୀ ଚାକିରି ଓ ଶିକ୍ଷାରେ ସଂରକ୍ଷଣ ମଧ୍ୟ କରିଥିଲେ, ଯାହା ଆଜି ସଫଳ ହୋଇଛି। ତେବେ ଦୁଃଖର କଥା, ପଞ୍ଚାୟତ ରାଜକୁ ସୁଦୃଢ଼ କରିବା ମା ମାନଙ୍କ ପାଇଁ ନିଷ୍ପତ୍ତି ନେଇଥିବା ବିଜୁ ବାବୁକୁ ଡବଲ ଇଞ୍ଜିନ ସରକାର ଅସମ୍ମାନ କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତରାଜ ଦିବସ ପାଳନ କଲେନି ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ଆଜି ଶଙ୍ଖଭବନରେ ଆୟୋଜିତ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ରାଜ୍ୟ ସରକାରଙ୍କୁ ଏପରି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ମିଶନ ଶକ୍ତି କାର୍ଯ୍ୟକ୍ରମ ମା ମାନଙ୍କୁ ସୁଦୃଢ଼ କରିଥିବାବେଳେ ଡବଲ ଇଞ୍ଜିନ ସରକାର ଏହି ଲୋକପ୍ରିୟ ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଛି। ନିଜ ସରକାରର ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦିନକୁ ମା ମାନଙ୍କୁ 27 ଟଙ୍କା ଦେଇ ବାହା ବାହା ନେଉଛନ୍ତି। ଦିନକୁ 27 ଟଙ୍କାରେ କ୍ଷୀର ଲିଟରରେ ବି ମିଳିବ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜେଡିର ନୀତି ଆଦର୍ଶର ଆମ୍ବାସଡର ହେଉଛନ୍ତି ମହିଳା। ମା ମାନଙ୍କୁ ନେଇ ହେଉଥିବା ଅନ୍ୟାୟକୁ ମହିଳାଙ୍କୁ ସୂଚିତ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସମସ୍ତଙ୍କୁ ସଚେତନ କରିବା ସହିତ ମା ମାନଙ୍କୁ ବିଭ୍ରାନ୍ତି କରିବା ଚେଷ୍ଟାକୁ ବିରୋଧ କରନ୍ତୁ ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ଆଜି ବିଶ୍ୱ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନର ଡବଲ ଇଞ୍ଜିନ ସରକାରରେ ବର୍ଷିଛନ୍ତି ଏବଂ ନାରୀ କେତେ ସୁରକ୍ଷିତ ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ଅନ୍ୟପଟେ ପଞ୍ଚାୟତରାଜକୁ ସୁଦୃଢ଼ କରିବା ମା ମାନଙ୍କର ନିଷ୍ପତ୍ତି ହୋଇଥିବା ବିଜୁବାବୁଙ୍କୁ ଡବଲ ଇଞ୍ଜିନ ସରକାର ଅସମ୍ମାନ କରିଛି, ଏ କଥା ମଧ୍ୟ କହିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତରାଜ ଦିବସ ପାଳନ କଲେନି ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ଆଜି ଶଙ୍ଖଭବନରେ ଆୟୋଜିତ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ରାଜ୍ୟ ସରକାରଙ୍କୁ ଏପରି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ମିଶନ ଶକ୍ତି କାର୍ଯ୍ୟକ୍ରମ ମା ମାନଙ୍କୁ ସୁଦୃଢ଼ କରିଥିବାବେଳେ ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଏ ଲୋକପ୍ରିୟ ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି। ନିଜ ସରକାରର ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଅବହେଳା କରୁଛନ୍ତି।
ଜୟ ଜଗନ୍ନାଥ। ମା ମାନେ ଏବଂ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଓ ୱିମେନ୍ସ ଡେ ର ଅଭିନନ୍ଦନ। ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ମା ମାନେ ପରିବାରର ଶକ୍ତି, ସମାଜର ଶକ୍ତି। 1990ରେ ଆମର ପ୍ରିୟ ନେତା ବିଜୁ ବାବୁ ମା ମାନଙ୍କୁ ପଲିଟିକାଲି ଏମ୍ପାୱାର କରିବା ପାଇଁ ହିଷ୍ଟୋରିକ ଷ୍ଟେପ୍ ନେଇଥିଲେ। ମା ମାନଙ୍କ ପାଇଁ ପଞ୍ଚାୟତରେ 33% ରିଜର୍ଭେସନ ରଖିଥିଲେ। ଗଭର୍ଣ୍ଣମେଣ୍ଟ ଜବରେ ମା ମାନଙ୍କ ପାଇଁ ରିଜର୍ଭେସନ କରିଥିଲେ, ତା ଆଜି ସକ୍ସେସ୍ ହୋଇଛି। ମା ମାନେ ଆଜି ଡିସିସନ ମେକିଂ ପ୍ରୋସେସରେ ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି। କିନ୍ତୁ ଦୁଃଖର କଥା, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ ମଜବୁତ କରିଥିବା ଓ ମା ମାନଙ୍କୁ ଅଧିକାର ପାଇଁ ହିଷ୍ଟୋରିକ ଷ୍ଟେପ୍ ନେଇଥିବା ବିଜୁ ବାବୁକୁ ଡବଲ ଇଞ୍ଜିନ ସରକାର ଇନସଲ୍ଟ କରିଛନ୍ତି। ତାଙ୍କ ଜୟନ୍ତୀକୁ ପଲିଟିକାଲ ମୋଟିଭ ରଖି ପଞ୍ଚାୟତି ରାଜ ଦିବସ ଭାବେ ପାଳନ କରାଗଲା ନାହିଁ। ବିଜୁ ବାବୁଙ୍କ ଆଦର୍ଶରେ ବିଜେଡି ସରକାର ପଞ୍ଚାୟତ ଇନଷ୍ଟିଟ୍ୟୁସନରେ ମା ମାନଙ୍କୁ ରିପ୍ରେଜେଣ୍ଟେସନକୁ ବୃଦ୍ଧି କରିଛନ୍ତି। ପାର୍ଲାମେଣ୍ଟ ଓ ଷ୍ଟେଟ୍ ଲେଜିସ୍ଲେଚରରେ ମାଆମାନଙ୍କ ପାଇଁ 1/3 ରିଜର୍ଭେସନ ବିଜେଡି ଦାବି ରଖିଛି। ଆମର ମିନିଷ୍ଟର ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ମାଆମାନଙ୍କୁ ଏମ୍ପାୱାରମେଣ୍ଟ କରିଛି, ସେଲ୍ଫ ଡିପେଣ୍ଡେଣ୍ଟ କରିଛି। ଡବଲ ଇଞ୍ଜିନ ସରକାର ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱାଭିମାନୀ ମାମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ କୁହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି? ଲଙ୍ଗ ରନ୍ରେ ମା ମାନେ ଏହି ଯୋଜନାରୁ କିଛି ଉପକାର ପାଇବେ ନାହିଁ। ମା ମାନଙ୍କୁ ପଲିଟିକାଲ ଆଣ୍ଡ ଇକୋନୋମିକ ଏମ୍ପାୱାରମେଣ୍ଟ ବିଜେଡିର ଲକ୍ଷ୍ୟ। ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ନୀତି ଓ ଆଦର୍ଶ ଆମ୍ବାସଡର, ନୀତି ଓ ଆଦର୍ଶର ଆମ୍ବାସଡର। ପ୍ରତି ପରିବାରକୁ ଆମର ଆଦର୍ଶ ବିଷୟରେ ସଚେତନ କରନ୍ତୁ। ମା ମାନଙ୍କୁ ମିସଗାଇଡ କରିବା ପାଇଁ ହେଉଥିବା ଆଟେମ୍ପଟକୁ ବିରୋଧ କରନ୍ତୁ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବିଜୁ ମହିଳା ଜନତା ଦଳକୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।